ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦଶମ ଶ୍ରେଣୀ ଗଣିତ ବହିର ସମ୍ଭାବ୍ୟତା ପାଠ୍ୟକ୍ରମ ଆମେ ପଢ଼ୁଛେ। ପୂର୍ବରୁ ବି ଏ ବିଷୟରେ କିଛି କିଛି ଆଲୋଚନା କରିଛେ। କେମିତି ସମ୍ଭାବ୍ୟତା ନିରୂପଣ କରାଯାଏ, ସେ ବିଷୟରେ ବି ତୁମେ କିଛି କିଛି ଜାଣିଛ। ଏବଂ ସାଧାରଣତଃ ଆମେ ଗୋଟେ ସମ୍ଭାବ୍ୟତା ପାଇବା ପାଇଁ ମୁଦ୍ରା ଟସ୍ ବା ଯେଉଁ ଲୁଡ଼ୁ ଗୋଟି କଥା ଆମେ ବିଶଦ ଭାବେ ଆଲୋଚନା କରିଛେ। ଲୁଡ଼ୁ ଗୋଟିରେ ଛଅଟି ଦାନା ପଡ଼ିଥାଏ। ମୁଦ୍ରା ଟସ୍ରେ ଦୁଇଟି ପାର୍ଶ୍ୱ, ଗୋଟେ ଟେଲ୍ ଆଉ ହେଡ଼୍ ବି ପଡ଼ିଥାଏ। ଏଥିରୁ ହେଡ଼୍ ପଡ଼ିବାର ସମ୍ଭାବ୍ୟତା ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କିପରି ନିରୂପଣ କରାଯାଏ ବା ଲୁଡ଼ୁରୁ ମଧ୍ୟ ସେହିଭଳି ଗୋଟିଏ ଦାନା ପଡ଼ିବାର ସମ୍ଭାବ୍ୟତା କେମିତି ନିରୂପଣ କରାଯାଏ ଏବଂ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାର ଅନୁଗୃହୀତ ଫଳ ଏବଂ ମୋଟ ପରୀକ୍ଷଣର ସଂଖ୍ୟାର ଅନୁପାତକୁ ନେଇ ଆମେ କେମିତି ସମ୍ଭାବ୍ୟତା ନିରୂପଣ କରୁ, ତୁମେ ଜାଣିଛ ଏବଂ ବୁଝିଛ ବି କିଛି। କିନ୍ତୁ ଆଜି ଆଉ ଗୋଟେ କଥା ଜାଣିବା, ସେଇ ସମ୍ଭାବ୍ୟତା ପାଇବା, ସମ୍ଭାବ୍ୟତା ନିରୂପଣ କରିବା, କିନ୍ତୁ ଗୋଟେ ଅନ୍ୟ ଉପାୟରେ। ସେଇଟା ହେଲା ସେଟ୍। ସେଟ୍ ତତ୍ତ୍ୱ ଉପରେ ଆଧାରିତ ଆମେ କେମିତି ସମ୍ଭାବ୍ୟତା ପାଇବା ଏବଂ ତାଠୁ ଆହୁରି ସରଳ ଲାଗିବ, ସହଜ ବି ଲାଗିବ ଏବଂ କେତେ ଗୁଡ଼ିଏ ଘଟଣା ତା'ର ସମ୍ଭାବ୍ୟତା ଏଇ ସେଟ୍ ତତ୍ତ୍ୱ ମାଧ୍ୟମରେ କେମିତି ନିରୂପଣ କରାଯାଏ, ସେ ବିଷୟରେ ଆଜି ଶିଖିବା। ଦେଖ ପିଲେ, ଆମେ ଯେତେବେଳେ ଗୋଟେ କଏନ୍ଟେ ଟସ୍ କରୁ, ସେ ବିଷୟରେ ତ ପୂର୍ବ କ୍ଲାସ୍ରେ ଭଲ ଭାବରେ ଆମେ ଆଲୋଚନା କରିସାରିଛେ ବହୁତ କଥା। କଏନ୍ଟେ ଟସ୍ କଲାବେଳେ ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ବି ପଡ଼ିପାରେ, ଏଚ୍ ଆଉ ଟି। ଆଚ୍ଛା, ଏଥିରୁ ତୁମେ ଦେଖ, ଗୋଟେ ମୁଦ୍ରାକୁ ଯେତେବେଳେ ଟସ୍ କରୁଛେ, ସେ ଯେଉଁ ଦୁଇଟା ଯାକ ଫଳ ବା ଫଳଦ୍ୱୟକୁ ଉପାଦାନ ରୂପେ ଆମେ ଯଦି ନେବା, ସେ ଉପାଦାନ ଦୁଇଟା କିଏ ହେବେ ନା ଗୋଟିଏ ଏଚ୍ ଆଉ ଗୋଟିଏ ଟି। ଏ ଦୁଇଟା ଯଦି ଉପାଦାନ ହେବେ, ଆମେ ତାକୁ ନେଇକରି ଗୋଟେ ସେଟ୍ କରିପାରିବା ନାଇଁ? ଏବଂ ସେ ସେଟ୍ଟି ହେଉଛି ମନେକର ଏସ୍ is equal to କେତେ? ଉପାଦାନ ବ୍ରାକେଟ୍ ଭିତରେ ରହିବେ ଏଚ୍ ଆଉ ଟି, ଦୁଇଟାକ ଉପାଦାନ। ଭଲ କରି ଦେଖ, ଏସ୍ ସେଟ୍ରେ ଉପାଦାନ ହେଉଛନ୍ତି ଏଚ୍ ଆଉ ଟି। ଏବେ ଦେଖ, ଏସ୍ ଯଦି ଗୋଟିଏ ସେଟ୍ ହୁଏ, ତାର ଉପାଦାନ ଏଚ୍ ଆଉ ଟି ହୁଅନ୍ତି। ଏଠାରେ ଏଇ ଏସ୍କୁ ବା ଏସ୍ ସେଟ୍କୁ ହିଁ କୁହାଯାଏ ସାମ୍ପୁଲ ସ୍ପେସ୍। ମନେ ରଖ, ଏଇଟା ସାମ୍ପୁଲ ସ୍ପେସ୍ ହେଲା। ସେହିପରି ଗୋଟେ ଲୁଡ଼ୁକୁ ଯଦି ଗଡ଼େଇବା ଆମେ, ତାହେଲେ ସେ ସେଟ୍ର ରୂପରେଖ କେମିତି ହେବ ତୁମେ ଜାଣିପାରୁଥିବ। ତାହା ହେବ ଏସ୍ ହେବ ସେଟ୍ ଏବଂ ତାର ଉପାଦାନ ରହିବେ 1, 2, 3, 4, 5 ଆଉ 6, କାରଣ ଛଅଟି ଦାନା ପଡ଼ିବାର ସମ୍ଭାବନା ରହୁଛି ବା ଛଅଟି ଫଳ। ସେମାନଙ୍କୁ ଆମେ ଉପାଦାନ ରୂପେ ନେଇ ଗୋଟିଏ ସେଟ୍ କରିପାରିବା, ତାହା ହେବ ସାମ୍ପୁଲ ସ୍ପେସ୍ ତାକୁ କୁହାଯାଏ। ହେଲା, ଏବେ ଦେଖ, ଆମେ ଗୋଟେ ଲୁଡ଼ୁକୁ ନେବା ଏବଂ ତାର ଯେଉଁ ଉପାଦାନମାନଙ୍କୁ ନେଇକି ଯେଉଁ ସେଟ୍ କରିବେ ଆଉ ସାମ୍ପୁଲ ସ୍ପେସ୍ ବିଷୟରେ ତୁମେ ବୁଝିଲ, ଆମେ ତାକୁ ସେଟ୍ କଲେ ତା ସାମ୍ପୁଲ ସ୍ପେସ୍ ହେବ। କିନ୍ତୁ ଯଦି ଦୁଇଟି ଲୁଡ଼ୁକୁ ଏକ ସଙ୍ଗେ ଗଡ଼େଇବା ବା ଗୋଟିଏ ଲୁଡ଼ୁକୁ ଦୁଇଥର ଗଡ଼େଇବା, ତାହେଲେ କ'ଣ ହେବ ନା, ଏଇଠି ଦେଖ ପିଲେ, ତା ପୂର୍ବରୁ ମୁଁ କହୁଛି ଯେ ଯଦି ଗୋଟିଏ କଏନ୍କୁ ଥରେ ପକାଇଲେ ଏଚ୍ ପଡ଼ିପାରେ କିମ୍ବା ଟି ପଡ଼ିପାରେ। ୟାକୁ ଯଦି ଆମେ ଉପାଦାନ ନେବା ଏବଂ ଏସ୍ ହେବ ସେଟ୍, ୟାକୁ କୁହାଯାଏ ସାମ୍ପୁଲ ସ୍ପେସ୍। କିନ୍ତୁ ଯଦି ଦୁଇଟି ମୁଦ୍ରା ଏକ ସଙ୍ଗେ ପକାଇବା, ଦୁଇଟି ମୁଦ୍ରା ଏକ ସଙ୍ଗେ ପକାଇବା ବା ଗୋଟିଏ ମୁଦ୍ରାକୁ ଦୁଇଥର ପକାଇବା, ତାହେଲେ କ'ଣ ହେବ? ସେ ସେଟ୍ ବା ସେଇ ଯେଉଁ ସାମ୍ପୁଲ ସ୍ପେସ୍ କ'ଣ ହେବ? ତାର ଉପାଦାନ ମାନେ କ'ଣ ହେବେ? ଏଇଠି ଦେଖ, ତାର ଉପାଦାନ ହେବେ H T, T H, H H ବା ଟି ଟି, ଏମାନେ ହେବେ ଉପାଦାନ। ହେଲା, ଏବେ ଲୁଡ଼ୁ କଥା ବିଚାରକୁ ନିଅ। ଲୁଡ଼ୁରେ ଛଅଟି ଦାନା ରହୁଛି, ତେଣୁ ସାମ୍ପୁଲ ସ୍ପେସ୍ କ'ଣ ହେବ? ସାମ୍ପୁଲ ସ୍ପେସ୍ ହେବ 1, 2, 3, 4, 5, 6। ଏଇଟା ହେବ ସାମ୍ପୁଲ ସ୍ପେସ୍। କିନ୍ତୁ ଦୁଇଟି ଦାନା, ଯଦି ଦୁଇଟି ଲୁଡ଼ୁକୁ ଏକ ସଙ୍ଗେ ପକାଇବ ବା ଗୋଟିଏ ଲୁଡ଼ୁକୁ ଦୁଇଥର ପକାଇଲେ ତାହା କେତେ, ଉପାଦାନ ସଂଖ୍ୟା କେତେ ହେବ ବା କ'ଣ କ'ଣ ଉପାଦାନ ରହିବେ, ଚିନ୍ତା କରିପାରୁଛ? ଚିନ୍ତା କର, ପ୍ରତ୍ୟେକ ଦାନାକୁ ମାନେ ଗୋଟିଏ ଗୋଟିଏ ଫଳ ବା ଉପାଦାନ ଭାବେ ନେଲେ, ଦୁଇଟି ଲୁଡ଼ୁ ଏକ ସଙ୍ଗେ ପକାଇଲେ 36ଟି ଉପାଦାନ ମିଳିବ। ଜାଣିଛ ପିଲେ, 36ଟି ଉପାଦାନ। ସେ 36ଟି ଉପାଦାନ କାହିଁକି ମିଳିବ? ଆମେ ଗୋଟିଏ ଲୁଡ଼ୁରେ ତ 6ଟି ମିଳୁଛି, 6ଟି ଉପାଦାନ। ତାହେଲେ ଦୁଇଟି ଲୁଡ଼ୁରେ ତୁମେ ଟିକିଏ ଏଇଠି ଅଟକୁଥିବ ଯେ 36ଟି ଉପାଦାନ କାହିଁକି ଆସିବ। ଦେଖ, ମୁଁ ଏବେ କରିଦେଉଛି। ସ୍କ୍ରିନ୍କୁ ଦେଖ, ଦେଖିଲ ସ୍କ୍ରିନ୍କୁ ଯେ 1 1 1 2 1 3 1 4 1 5 1 6 ଏମିତି ଅଛି ଗୋଟେ ଧାଡ଼ିରେ। ତାପରେ 2 1 2 2 2 3 2 4 2 5 2 6, ତାପର ଧାଡ଼ିରେ 3 1 3 2 3 3 3 4 3 5 3 6 ଏମିତି ରହିଛି ପୁରା ଲାଷ୍ଟକୁ 6 5 6 6 ପର୍ଯ୍ୟନ୍ତ। ନାଇଁ, ଏଗୁଡ଼ାକ କ'ଣ, କେଉଁଠୁ ଆସିଲେ, ଟିକେ ନିଶ୍ଚିତ ତୁମେ ଚିନ୍ତା କରିବାକୁ ଆସୁଥିବ ତୁମର ପରିସ୍ଥିତି ଯେ ଏଗୁଡ଼ାକ କ'ଣ, ଏତେ ଗୁଡ଼ା ସଂଖ୍ୟା କ'ଣ, ଆମେ କିଛି ବୁଝିପାରୁନୁ, କାହିଁକି ଆସିଲା ଏଗୁଡ଼ାକ, ଏଇଟା ନିଶ୍ଚିତ ତୁମକୁ ଭାବୁଥିବ। କିନ୍ତୁ ଦେଖ, ମନେ ରଖ, ଗୋଟିଏ ଲୁଡ଼ୁରେ 6ଟା ଦାନା ପଡ଼ିବାର ଚାନ୍ସ ରହୁଛି, ସମ୍ଭାବନା ରହୁଛି। 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ପଡ଼ିପାରେ। କିନ୍ତୁ ଦ୍ୱିତୀୟ ଯେଉଁ ଲୁଡ଼ୁ ଦ୍ୱିତୀୟ ଥର ପକାଗଲା, ତାର ମଧ୍ୟ କ'ଣ ଚାନ୍ସ ରହୁଛି ଏବଂ ୟା ସହିତ ତାର କମ୍ବିନେସନ୍ କ'ଣ ରହୁଛି, ସେଇଟାକୁ ଆମେ ଦେଖିବା। ଦେଖ, ଗୋଟିଏ ଲୁଡ଼ୁର ଦାନା ମନେ କରାଯାଉ 1 1 ପଡ଼ିପାରେ, ଭଲ କରି ବୁଝ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ବି ପଡ଼ିପାରେ। ନାଇଁ, ଗୋଟେ ଲୁଡ଼ୁରେ 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ପଡ଼ିପାରେ। ଦ୍ୱିତୀୟ ଲୁଡ଼ୁର ଦାନା କ'ଣ ପଡ଼ିପାରେ ନା, ସେଥିରୁ ଦ୍ୱିତୀୟ ଲୁଡ଼ୁରେ 1 ସହିତ 1 ଦିଆଯାଉ, 2 ସହିତ 2 ଦିଆଯାଉ, 3 ସହିତ 3 ଦିଆଯାଉ। ଶୁଣ, ନାଇଁ, ଭୁଲ କହିଲି। ମନେକର ଏଇ ଯେଉଁ 1 2 3 4 5 6, ଏଥିରୁ ଗୋଟିଏ ଗୋଟିଏ ଆମେ ନେବା, ଏମିତି ବି ହେବ, କିନ୍ତୁ ଆଉ ଟିକେ ସହଜ ଉପାୟ ହେଉଛି। ଦେଖ, 1 2 3 4 5 6, ଏଥିରୁ ମନେ କରାଯାଉ ପ୍ରଥମ ଲୁଡ଼ୁର ସବୁଗୁଡ଼ାକ ସବୁଥରକ 1 1 ପଡ଼ିଲା, 1 1 6 ଥର ଯାକ 1 1 1 1 1 2 3 4 5, 6 ଥର ଯାକ 1 ପଡ଼ିଲା। ଦ୍ୱିତୀୟ ଲୁଡ଼ୁର ଆମେ ଗୋଟିଏ ଗୋଟିଏ ଯାଞ୍ଚ କରୁଛେ। ଦ୍ୱିତୀୟ ଲୁଡ଼ୁର 1 ପଡ଼ିଲା, ତାପରେ 2 ପଡ଼ିଲା, ତାପରେ 3 ପଡ଼ିଲା, ତାପରେ 4 ପଡ଼ିଲା, 5 ପଡ଼ିଲା ଏବଂ 6 ପଡ଼ିଲା। ଆଚ୍ଛା, ଆମେ 1 1 ନେଇସାରିଛେ, ତାପରେ 2 2 ନେବା 6 ଥର। ମୁଁ ସବୁତକ ଲେଖିଦେଉଛି, ହେଲା। 2 2 ନେଇପାରିବା, 3 3 ନେଇପାରିବା, 4 4 ବି ପଡ଼ିପାରିବ, ମାନେ ଏଗୁଡ଼ା ସବୁ ଚାନ୍ସ ଅଛି। 5 5, ତାପରେ 6 6 ବି ପଡ଼ିପାରେ, 6 ଏଥିରେ 6, ତାପରେ 6 6 6 6 ବି ପଡ଼ିପାରେ। ଦେଖ, ପରବର୍ତ୍ତୀ ଲୁଡ଼ୁରେ ମୁଁ ତ କହିଛି ଏଥିରେ 1 ପଡ଼ିପାରେ, ୟା ସହିତ 2, ତାପରେ 3, ଆମେ ଗ୍ରାଜୁଆଲ୍ 4 6ଟା ଯାକ ଦାନା ଆମେ ଏଠି ୟୁଜ୍ କରିଦେଉଛେ। ତାପରେ ସେମିତି 1 2 3 4 5 6, 1 2 3 4 5 6, 6ଟା ଯାକ ୟୁଜ୍ କଲେ। ୟା ଦେହରେ ମଧ୍ୟ ସେଇ 6ଟା ଯାକ ହେଲା। 1 2 3 4 5 6, ଏଥିରେ ସେମିତି 1 2 3 4 5 6। ମାନେ ତମେ ବୁଝିବା ପାଇଁ ସହଜ ହେବ, ମୁଁ ଏଇ ଯେଉଁଟା କଲି ତମେ ବୁଝିବା ପାଇଁ ସହଜ ହେଇଯିବ କେମିତି ଏଇଟା ଆସୁଛି। ସବୁଥର ଚାନ୍ସ ରହୁଛି। ଏଥିରେ ମଧ୍ୟ ସେମିତି 5, ସେମିତି 1 2 3 4 5 6। ଏ ଧାଡ଼ିଟା କ'ଣ ହେବ ତମେ ନିଶ୍ଚୟ କହିପାରିବ ଏଥର। ଏଥିରେ ନିଶ୍ଚୟ 1 ଲାଗିବ, ଏଥିରେ 2, ଏଥିରେ 3, ଏଥିରେ 4, ଏଥିରେ 5, ଏଥିରେ 6। ଏଇ ହେଲା ବର୍ତ୍ତମାନ କେତେ ନା ଏତକ ସବୁ 36ଟା ଉପାଦାନ, ଏତକ ହେଉଛି 36ଟା ଉପାଦାନ। ତେଣୁ ଦୁଇଟି ଲୁଡ଼ୁକୁ ଏକ ସଙ୍ଗେ ଗଡ଼େଇଲେ ବା ଗୋଟିଏ ଲୁଡ଼ୁକୁ ଦୁଇଥର ଗଡ଼େଇଲେ ତାହା 36ଟା ଉପାଦାନ ମିଳିବ ବା 36ଟା ଫଳ ମିଳିବ, ହେଲା। ତେଣୁ ଏମାନଙ୍କ ମଧ୍ୟରୁ ଗୋଟିଏ ଫଳ ଆମେ ଯଦି ଗୋଟିଏ ଫଳର ସମ୍ଭାବ୍ୟତା ଚାହିଁବା, ତାହେଲେ ସେଇ ସମ୍ଭାବ୍ୟତା ଏବଂ 36ଟା ଯାକ ଫଳର ଉପାଦାନ ସଂଖ୍ୟାକୁ ନେଇକରି ଆମେ ବିଚାର କରିବା ନିଶ୍ଚିତ। ବର୍ତ୍ତମାନ ଏଇଟା ଗୋଟେ ସାମ୍ପୁଲ ସ୍ପେସ୍ ଯଦି ହେଲା, ତାହେଲେ ସେମାନଙ୍କର ଉପାଦାନ ହେବେ ଏଇ 36ଟା ଯାକ। ଏସ୍ ଯଦି ହେଲା ଗୋଟେ ସାମ୍ପୁଲ ସ୍ପେସ୍, ତାହେଲେ ଏମାନଙ୍କ ଭିତରେ ଉପାଦାନ ହେଉଛନ୍ତି ଏଇଗୁଡ଼ାକ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ସାମ୍ପୁଲ ସ୍ପେସ୍ ଆଉ ତାର ଉପାଦାନ ଏ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଦେଖ, ଗୋଟେ ମୁଦ୍ରାକୁ ଆମେ ଯଦି ତିନିଥର ଟସ୍ କରିବା, ଆମେ ଦୁଇଥର ମୁଦ୍ରା ଟସ୍ କରିବା, ଦୁଇଥର ଲୁଡ଼ୁ ପକାଇବା, ଏ ବିଷୟରେ ଜାଣିଲେ। ଯଦି ଗୋଟେ ମୁଦ୍ରାକୁ ତିନିଥର ଟସ୍ କରିବା ତାହେଲେ କ'ଣ ହେବ? ପ୍ରଥମ ସ୍କ୍ରିନ୍ ଦେଖ, ପ୍ରଥମ ଲାଇନ୍ରେ ଏଚ୍ ଟି, ଦ୍ୱିତୀୟ ଥର ଟସ୍ରେ ଏଚ୍ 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 ଟି ଏବଂ ଟି ଏଚ୍ ଟି ଟି, ତୃତୀୟ ଥର ଟସ୍ରେ ଦେଖିପାରୁଛ H H H, H H T, H T H, H H H T T, T H H, T H T, T T H, T T T. ନାଇଁ, ଏଇଟା କାହିଁକି ହେବ ଦେଖିଦିଅ, ମୁଁ ଦେଖିଦେଉଛି ଯେ ମନେକର ଯେଉଁ ଟସ୍ ଆମେ ସାଧାରଣତଃ ଗୋଟିଏ ଥରେ ଟସ୍ ପକାଇଲେ ଏଚ୍ କିମ୍ବା ଆସୁଛି ଟି, ନାଇଁ, ଏଇଟା ଥରେ ଯଦି ଟସ୍ ପକାଉଛ ତୁମେ ଏଇଟା ଜାଣିଛ। ଆଚ୍ଛା, ଦୁଇଥର ଟସ୍ ପକାଇଲେ କ'ଣ ଆସୁଛି ନା ଆସିପାରିବ ଏଚ୍ ଏଚ୍ କିମ୍ବା ଏଚ୍ ଟି, ଏଇଟା ସେମିତି ଆସିପାରିବ T H T T, T H T T, ଦୁଇଥର ଟସ୍, ଦ୍ୱିତୀୟ ଥର ଟସ୍ ପଡ଼ିଲା। ଏବଂ ତିନିଥର ବା ତୃତୀୟ ଥର ଟସ୍ ପଡ଼ିଲେ କ'ଣ ଆସୁଛି ନା ଦେଖ, ଏଇ ଫଳ ଗୁଡ଼ାକ ଆସୁଛି ଏଚ୍ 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 ଆସିପାରିବ, ଏଚ୍ ଏଚ୍ ଟି ଆସିପାରିବ, ଆସିପାରିବ ଯେ ଏଚ୍ ଟି ଏଚ୍ ଆସିପାରିବ, ଏଚ୍ ଟି ଟି। ସେମିତି ଏଥିରେ ପୁଣି ବି ଆସିପାରିବ ଯେ ଟି ଏଚ୍ ଏଚ୍ ହେଲା, T H H H T H T କିମ୍ବା ଆସିପାରିବ T T H T T T. ତିନିଥର ପଡ଼ୁଛି, ଏଇଟା ତିନିଥର ପଡ଼ୁଛି ନା, ତିନିଥର ଯାକ ସବୁଥରେ ସବୁ ଚାନ୍ସ ଗୁଡ଼ାକ ରହିଲା। ତିନିଥର ଯାକ ଏଚ୍ ବି ପଡ଼ିପାରେ, ତିନିଥରରୁ ଦୁଇଥର ଏଚ୍ ଗୋଟିଏ ଟି ପଡ଼ିପାରେ, ତିନିଥରରୁ ଦୁଇଟା ଏଚ୍ ଗୋଟିଏ ଟି ପଡ଼ିପାରେ, ତିନିଥରରୁ ଗୋଟିଏ ଏଚ୍ ଦୁଇଥର ଟି, ଦୁଇଟା ଟି ବା ଟେଲ୍ ବି ପଡ଼ିପାରେ, କିମ୍ବା ତିନିଥରରୁ ଗୋଟିଏ ଥର ଟି ଦୁଇଥର ଅନ୍ୟ ଦୁଇଟାରୁ ଏଚ୍ ପଡ଼ିପାରେ, ଗୋଟିଏ ଟି ଅନ୍ୟ ଆଉ ଗୋଟାକର ଏଚ୍ ଆଉ ଗୋଟାକର ଟି ଏମିତି ବି ପଡ଼ିପାରେ, କିମ୍ବା ଟି ଟି ଏଚ୍ ପଡ଼ିପାରେ, ଟି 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 ଏମିତି ବି ପଡ଼ିପାରେ। ତାହେଲେ ଏଇଗୁଡ଼ା ହେଲା ତୃତୀୟ ଥରର ଚାନ୍ସ, ତୃତୀୟ ଟସ୍ର ଏଇ ଫଳ ଗୁଡ଼ାକ ରହିଲା 1 2 3 4 5 6 7 8, ଏଇ 8ଟି ଫଳ ହେଉଛି ତୃତୀୟ ଥର ଟସ୍ର ଫଳାଫଳ। ଏଗୁଡ଼ିକ ଯଦି ଆମେ ଗୋଟେ ସାମ୍ପୁଲ ସ୍ପେସ୍ କରିବା ତାହେଲେ ଏଇ 8ଟି ହେବେ ଉପାଦାନ ଯେଉଁ ତିନିଥର ଟସ୍ କରାଯାଏ ହେଲା। ତେଣୁ ଏଇ ମୁଦ୍ରା ଟସ୍ ବା ଲୁଡ଼ୁ ପକାଇବା ଦ୍ୱାରା ଏଇ ଯେଉଁ ଆସୁଛି ଫଳାଫଳ, ତାକୁ ଆମେ ଉପାଦାନ ଭାବେ ବ୍ୟବହାର କରି ଆମେ ସେଟ୍ରେ ସ୍ଥାପିତ କରିପାରିବା। ସେଇ ସେଟ୍ କୁହାଯାଏ ସାମ୍ପୁଲ ସ୍ପେସ୍। ଏବେ ମୁଁ ତୁମକୁ ଗୋଟେ ଟିକେ ଖାଲି ହିଣ୍ଟସ୍ ଦେବାକୁ ଚାହିଁବି। ଘଟଣା କ'ଣ ନା ଏଥିରେ ଗୋଟେ ଘଟଣା ଶବ୍ଦଟି ବ୍ୟବହୃତ ହୋଇଯାଇଛି, ପୂର୍ବ ଦୁଇଟା କ୍ଲାସ୍ରେ ବି ତୁମେ ଶୁଣି ଆସିଛ। ପରୀକ୍ଷଣରେ ଲବ୍ଧ ସାମ୍ପୁଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଏକ ଘଟଣା ଅଟେ। ତାହେଲେ ଦୁଇଟି ମୁଦ୍ରା ଟସ୍ କଲେ କ'ଣ ଫଳ ମିଳୁଛି ନା H H H T T H T T ମୁଁ କହିଥିଲି। ମନେକର ଅତି କମ୍ରେ ଟି ଥିବା ଏକ ଘଟଣା ଯଦି ଇ ହୁଏ, ଅତି କମ୍ରେ ଟି ଥିବା ଘଟଣା ଇ ହୁଏ, ତାହେଲେ ଇରେ କ'ଣ କ'ଣ ରହିବ ନା H T T H T T, ଏ ତିନୋଟି, ଚାରୋଟି ଉପାଦାନରୁ ତିନୋଟି ଇରେ ରହିବେ। ଇ ତାର ଗୋଟେ ଉପସେଟ୍ ବା ସବସେଟ୍। ତେଣୁ ଏଇ ତିନୋଟି ଫଳ ଇ ଦ୍ୱାରା ଅନୁଗୃହୀତ ଫଳ ଅଟେ। ଏହା ହିଁ ହେଉଛି ଏସ୍ର ଏକ ସବସେଟ୍ ଏବଂ ଇ ଏକ ଘଟଣା ହେଲା। ଘଟଣା ତ କ'ଣ ଜାଣିଲ, ଏ ବିଷୟରେ ପୁଣି ଆଗକୁ ଆହୁରି ଜାଣିବା। ତାହେଲେ ପିଲାମାନେ, ଗୋଟିଏ ସାମ୍ପୁଲ ସ୍ପେସ୍ରେ ଯେଉଁ ଉପାଦାନ ଗୁଡ଼ିକ ଅବସ୍ଥାପିତ, ସେଥିରୁ ଗୋଟିଏ ସବସେଟ୍ ଯଦି ଆମେ ନେଇପାରିବା, ସେ ସବସେଟ୍ ଏବଂ ଘଟଣା ଭିତରେ କ'ଣ ସମ୍ପର୍କ ସେଇଟା ତ ତୁମେ ଜାଣିଲ। ସେ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା ଯେ ଗୋଟିଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହୁଛନ୍ତି, ସେମାନଙ୍କ ଭିତରୁ କିଛିକୁ ନେଇକରି ଆମେ ଗୋଟେ ଉପସେଟ୍ ବି କରିପାରିବା। ଏବଂ ଦେଖ, ମନେକର ଗୋଟିଏ ଯେଉଁ କହୁଥିଲି ମୁଦ୍ରାଟିଏ ଦୁଇଥର ପଡ଼ିଲା ବା ଦୁଇଟି ମୁଦ୍ରା ଥରେ ପଡ଼ିଲା, ତାହେଲେ କ'ଣ ଫଳ ମିଳୁଛି ନା ଟି ଏଚ୍ କିମ୍ବା ଏଚ୍ ଏଚ୍ କିମ୍ବା ଏଚ୍ ଟି କିମ୍ବା ଟି ଟି ହେଲା। ପ୍ରଥମ ଟସ୍ରେ ଟି ପଡ଼ିଲା, ଦ୍ୱିତୀୟରେ ଏଚ୍, ପ୍ରଥମରେ ଏଚ୍, ଦ୍ୱିତୀୟରେ ବି ଏଚ୍, ପ୍ରଥମଟାରେ ଏଚ୍, ଦ୍ୱିତୀୟଟାରେ ଟି, ପ୍ରଥମରେ ଟି, ଦ୍ୱିତୀୟରେ ଟି, ଏମିତି ପଡ଼ିପାରେ। ଯେଉଁଗୁଡ଼ାକ ସମ୍ଭାବନା ରହୁଛି ବା ଯେଉଁଗୁଡ଼ା ଚାନ୍ସ ରହୁଛି, ଏଇ ଚାରୋଟି ଥର ଚାନ୍ସ ରହୁଛି, ଚାରୋଟି ଉପାଦାନ ମିଳିବ। ଦେଖ, ଏଥିରେ ଆମେ କହୁଛେ ଯେ କେବଳ ଟି ରହିବାର ଫଳ, କେବଳ ଟି ରହିବାର ଫଳ ବା କେବଳ ଟି ଥିବ, ସେମିତି ଉପାଦାନ ଗୁଡ଼ିକ କିଏ କିଏ ହେବେ ନା ଏଥିରେ ଟି ଅଛି, ଏଥିରେ ଟି ନାହିଁ, ଏଥିରେ ଟି ଅଛି, ଏଥିରେ ଟି ଅଛି, ଟି ରହିଥିବା ଫଳ, ତାହେଲେ ତାକୁ ଗୋଟେ ଉପସେଟ୍ କୁହାଯାଉ। ଉପସେଟ୍ ହେଉଛି ଇ। ଇ ହେଉଛି ଗୋଟେ ଉପସେଟ୍ ବା ସବସେଟ୍ ତାର, ଯେଉଁଥିରେ ସେଇ ଉପାଦାନ ଭିତରୁ କେଉଁ ଉପାଦାନ ରହିବେ ନା ଯେଉଁଥିରେ କେବଳ ଟି ଥିବେ, ଯେଉଁଥିରେ ଟି ନଥିବ ସେ ରହିବନି। ତାହେଲେ କିଏ କିଏ ରହିବେ ନା ଟି ଏଚ୍, ଏଚ୍ ଟି ଆଉ ଟି ଟି। ସବୁଥିରେ ଏ ତିନିଟା ଆଗରେ ଟି ଅଛି ନାଇଁ, ଏ ତିନିଟା ଆଗରେ ଟି ଅଛି। ଇ ହେଉଛି ଗୋଟେ ଏସ୍ର ଉପସେଟ୍। ଏଇଠି ଇ ହେଉଛି ଗୋଟେ ଘଟଣା, ୟାକୁ ହିଁ କୁହାଯାଏ ଘଟଣା ହେଲା। ତେଣୁ ଘଟଣା କ'ଣ ଭଲ ଭାବେ ବୁଝିଲ। ପୁଣି ବିଭିନ୍ନ ପ୍ରକାର ଘଟଣା ଅଛି। ବର୍ତ୍ତମାନ ତୁମେ ସ୍କ୍ରିନ୍କୁ ଦେଖ। ଦେଖ, ଗୋଟେ ଏକ ରହୁଛି ସରଳ ବା ମୌଳିକ ଘଟଣା ଗୋଟିଏ ରହୁଛି ହେଲା। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। ଆଉ ଥରେ କହିଦେଉଛି, ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ବା ମୌଳିକ ଘଟଣା କୁହାଯାଏ। ଗୋଟିଏ ଥର ଯଦି ମୁଦ୍ରା ଟସ୍ କରିବା ତାହେଲେ ଏଚ୍ କିମ୍ବା ଟି ପଡ଼ିବ ଏବଂ ଦୁଇଥର ଟସ୍ରେ ମୁଁ ଏଇଲେ ସାଙ୍ଗେ ସାଙ୍ଗେ କହିଲି ବ୍ଲାକବୋର୍ଡ଼ରେ H H, H T, T H କିମ୍ବା ଟି ଟି ପଡ଼ିବାର ସମ୍ଭାବନା ରହୁଛି। ଏମାନେ ଗୋଟିଏ ଗୋଟିଏ ସରଳ ଘଟଣା ହେଲା। ଥରେ ମୁଦ୍ରା କେସ୍ରେ ଏଚ୍ ଆଉ ଟି, ଦୁଇଥର ମୁଦ୍ରା ଟସ୍ରେ ଏଇ ଯେଉଁ H H, H T, T H, T T ହେଉଛନ୍ତି ଗୋଟିଏ ଗୋଟିଏ ସରଳ ଘଟଣା। ଏହାପରେ ଆମେ ଆସିବା ଦୁଇରେ ଲେଖା ଅଛି ଯୌଗିକ ଘଟଣା। ଯୌଗିକ ଘଟଣା କ'ଣ ନା ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ ହେଲା। ମନେ ରଖ, ପୂର୍ବରୁ କହିଥିଲି ଯେ ଏକ ଉପାଦାନ ବିଶିଷ୍ଟ, କିନ୍ତୁ ଯୌଗିକ ଘଟଣାରେ ସେଇଟା ହେଉଛି ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଦୁଇଥର ମୁଦ୍ରା ଟସ୍ କଲେ ଯେଉଁ ମିଳୁଛି ସାମ୍ପୁଲ ସ୍ପେସ୍ରେ T H, T T, H H ଆଉ ଏଚ୍ ଟି, ଏଥିରେ କ'ଣ ରହୁଛି ନା T H, H H, H T ଏଇଟା ଏବଂ ଏଚ୍ ଏଚ୍ ଆଉ ଟି ଟି, ଏ ଦୁଇଟା ଉପାଦାନରେ ଗୋଟାକରେ କେବଳ ଏଚ୍ ଅଛି, ଗୋଟାକରେ କେବଳ ଟି ରହୁଛି। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୌଗିକ ଘଟଣା ହେଲା। ମନେ ରଖ, ଦୁଇଥର ଟସ୍ କଲେ କ'ଣ କ'ଣ ଯୌଗିକ ଏବଂ ଥରେ ଟସ୍ କଲେ କ'ଣ କ'ଣ। ଥରେ ଟସ୍ କଲେ ଯେଉଁ ସରଳ ଘଟଣା ବିଷୟରେ କହିଲି ଏବଂ ଯୌଗିକ ଘଟଣାରେ କେମିତି ଦେଖିଲ, ଦୁଇଥର ମୁଦ୍ରା ଟସ୍ କଲେ କ'ଣ କ'ଣ ଯୌଗିକ ଘଟଣା। ଗୋଟିଏ ଘଟଣା ହେଉଛି T H, H H, H T, ଆଉ ଗୋଟିଏ ଘଟଣା ଏଚ୍ ଏଚ୍ ଟି ଟି। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଯୌଗିକ ଘଟଣା। ୟା ପରେ ଦେଖ, ପରସ୍ପର ବହିର୍ଭୂତ ଘଟଣା। ଦୁଇଟି ଘଟଣା ପରସ୍ପର ବହିର୍ଭୂତ ହେବେ ସେତିକି ବେଳେ ଯେତେବେଳେ ସେମାନେ ହେବେ ଅଣଛେଦୀ। ଅଣଛେଦୀ ଏବଂ ଗୋଟିଏ ମୁଦ୍ରା ଟସ୍ରେ ସାଧାରଣତଃ ଏଚ୍ ଏବଂ ଟି ଏବଂ ଦୁଇଥର ମୁଦ୍ରା ଟସ୍ରେ ଏଚ୍ ଏଚ୍, TH TT, ଏଇ ଘଟଣା ହେଉଛନ୍ତି ଦୁଇଟାକ ପରସ୍ପର ବହିର୍ଭୂତ। ହେଲା, ଗୋଟିଏ ମୁଦ୍ରା ଟସ୍ରେ ଏଚ୍ ଆଉ ଟି ମନେ ରଖ, ଏବଂ ଦୁଇଥର ମୁଦ୍ରା ଟସ୍ରେ HH, TH ଏବଂ TT, ଏ ଘଟଣା ଦୁଇଟାକ ପରସ୍ପର ବହିର୍ଭୂତ ଅଟନ୍ତି, ପରସ୍ପର ବହିର୍ଭୂତ ଘଟଣା। ଏବଂ ଚାରିରେ ପରିପୂରକ ଘଟଣା। ପରିପୂରକ ଘଟଣା କ'ଣ ନା ଦୁଇଟି ଘଟଣା ଯଦି ମନେକର ଗୋଟେ ହେଉଛି E1 ଆଉ ଗୋଟେ E2, ଏମାନେ ପରସ୍ପର ବହିର୍ଭୂତ ହେବେ ଏବଂ ସେମାନଙ୍କର ସଂଯୋଗରେ ସାମ୍ପୁଲ ସ୍ପେସ୍ ହୁଏ। ଏ ଦୁଇଟା ଘଟଣାର ସଂଯୋଗରେ ହିଁ ସାମ୍ପୁଲ ସ୍ପେସ୍ ହୁଏ। ଯେତେବେଳେ E1 union E2 ଆମେ କହିପାରିବା। ଥରେ ମୁଦ୍ରା ଟସ୍ କଲେ ମନେକର E1 ହେଲା ଏଚ୍, ଆମର ନିଆଯାଉ ଏ ଯେଉଁ ଗୋଟେ ମୁଦ୍ରା ଦୁଇଟି ଘଟଣା ଆମେ ଦେଖିବା। ଯଦି ଦୁଇଟି ଘଟଣା ଏକ E1 ଆଉ ଗୋଟେ E2 ହେଲା, ଦୁଇଟି ଘଟଣାର ଗୋଟେ E1 ଆଉ E2, ଏମାନେ ପରସ୍ପର ବହିର୍ଭୂତ ଏବଂ ସେମାନଙ୍କ ସଂଯୋଗରେ ସାମ୍ପୁଲ ସ୍ପେସ୍ ହେଉଛି। ମୁଁ କହିଲି ଥରେ ମୁଦ୍ରା ଟସ୍ କରାଯାଉ। ଥରେ ମୁଦ୍ରା ଟସ୍ କଲେ ଚାରୋଟି ଘଟଣା କଥା ନେବା ଆମେ, ହେଲା E1, E2, ଦୁଇଟି ଆଗ ଦୁଇଟି ଘଟଣା ବିଚାର କରାଯାଉ, ଚାରିଟି ନୁହେଁ। ଥରେ ମୁଦ୍ରା ଟସ୍ରେ E1 ଗୋଟିଏ ଘଟଣା, E2 ଗୋଟିଏ ଘଟଣା ହେଲା। E1ରେ ରହୁଛି ଏଚ୍ ଏବଂ E2ରେ ରହୁଛି ଟି। ସେମିତି ଦୁଇଥର ଟସ୍ କଲେ E1ରେ ରହୁଛି HH, E2ରେ ରହୁଛି HT, TH, TT। ଏ ଘଟଣା ଦ୍ୱୟ ପରସ୍ପର ପରିପୂରକ, କାରଣ ଏମାନଙ୍କର ସଂଯୋଗରେ ସମ୍ପୂର୍ଣ୍ଣ ସାମ୍ପୁଲ ସ୍ପେସ୍ଟି ହେଇପାରୁଛି। ଗୋଟେ ଉଦାହରଣ ମୁଁ ଦେଉଛି, ଦେଖ ଯେ କାହିଁକି ଆମେ କହିବା ଏମାନେ ପରସ୍ପର ବହିର୍ଭୂତ। E1 ଥରେ ମୁଦ୍ରା ଟସ୍ କଥା କହୁଛି। ଥରେ ମୁଦ୍ରା ଟସ୍ରେ E1 ହେଉଛନ୍ତି ଏଚ୍, E2 ହେଉଛି ଟି। ଏ ଦୁଇଟାକୁ ଆମେ ସଂଯୋଗ କରିବା, E1 union E2, ତାହେଲେ କ'ଣ ହେବ ନା HT ହେବ। ତାହା ହିଁ ହେଉଛି ଏସ୍ ବା ସାମ୍ପୁଲ ସ୍ପେସ୍। ଅତଏବ ଏ ଦୁଇଟା ଯାକ ମୁଦ୍ରାର ଦୁଇଟା ଯାକ ଘଟଣାର ୟୁନିୟନରେ ବା ସଂଯୋଗରେ ଏହା ସାମ୍ପୁଲ ସ୍ପେସ୍ ଗଠିତ ହେଉଛି। ତେଣୁ ତୁମେ ଜାଣିଲ ଯେ ପରସ୍ପର ବହିର୍ଭୂତ ଘଟଣା କ'ଣ। ସେମିତି ଦୁଇଥର ମୁଦ୍ରା ଟସ୍ରେ ସେମିତି ସେ ଯେଉଁ ଦୁଇଟା ଘଟଣା କହିଲି, ଦେଖୁଛ, ତୁମେ ଦୁଇଟା ଘଟଣାକୁ ମିଶାଇଲେ ବା ସଂଯୋଗ କଲେ ତାହା ସେ ସାମ୍ପୁଲ ସ୍ପେସ୍ଟି ହେବ, ପୁରା ଚାରୋଟି ଯାକ ଘଟଣା ଆସିବ। ବର୍ତ୍ତମାନ ଆମେ ଜାଣିବା ଗୋଟେ ଘଟଣାର ସମ୍ଭାବ୍ୟତା କେମିତି ଆମେ ନିର୍ଣ୍ଣୟ କରିବା। ଇ ଏକ ଘଟଣା ଏବଂ ଏସ୍ ଯଦି ସାମ୍ପୁଲ ସ୍ପେସ୍ ହୁଏ, ତାହେଲେ ଇ ଘଟଣାର ସମ୍ଭାବ୍ୟତା କେତେ? ତାର ସୂତ୍ରଟା ମନେ ରଖ। ଏଗୁଡ଼ା ପିଲେ ଲେଖା ହେଇଛି ସ୍କ୍ରିନ୍ରେ, ଭଲକି ମନେ ରଖ। PE ବା ପ୍ରୋବାବିଲିଟି ଅଫ୍ ଇ ବା ସେଇ ଘଟଣାର ସମ୍ଭାବ୍ୟତା ହେଉଛି କେତେ ନା ଇରେ ଥିବା ଉପାଦାନ ସଂଖ୍ୟା ବିଭକ୍ତ ଏସ୍ ବା ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା, that is mod E by mod S। ଅର୍ଥ ଇର ଥିବା ସଂଖ୍ୟା ଏବଂ ଏସ୍ରେ ଥିବା ସଂଖ୍ୟା। ବର୍ତ୍ତମାନ ଦେଖ, ୟାରି ଉପରେ ଏଇ ଯେଉଁ ସୂତ୍ରଟି ଆମେ ପଢ଼ିଲେ, ମୁଁ କହୁଛି ଗୋଟିଏ ଘଟଣା ନେବା ଇ, ଏଇ ଡବଲ ଟସ୍ରେ ନେବା ଗୋଟେ। ଏଠି କ'ଣ ଦେଖୁଛ? ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଯାଇଛି। ଯେ ଇ ହେଉଛି ଗୋଟେ ଘଟଣା, ତା ଦେହରେ କ'ଣ ରହିବ? ମନେ କରାଯାଉ ଏଚ୍ ଥିବା, କେବଳ ଏଚ୍ ଥିବା ହେଉଛି ଗୋଟେ ଫଳ। ତାହେଲେ କିଏ କିଏ ରହିବେ? ଏଚ୍ ଥିବା ଯଦି ଗୋଟେ ଫଳ ହୁଏ, ସେ ଘଟଣାଟି କିଏ କିଏ ନା ଏଚ୍ ଆ ଦେହରେ ଅଛି, ୟା ଦେହରେ ଅଛି, ୟା ଦେହରେ ଅଛି, ଆ ଦେହରେ ଏଚ୍ ନାହିଁ। ତେଣୁ ଏଇ ତିନୋଟି ହେଉଛି ଏଚ୍ ଅଛି, ତେଣୁ ସେଗୁଡ଼ିକ ଉପାଦାନ ରହିପାରିବେ ଏଇ ଘଟଣାରେ TH, HH ଏବଂ HT। ଏଇ ତିନୋଟି ଘଟଣା ରହିବେ, ଟି ଟି ରହିପାରିବନି। କାରଣ ମନେ କରାଯାଉ ଇ ହେଉଛି ଗୋଟେ ଘଟଣା ଯେଉଁଥିରେ ଏଚ୍ ଥିବେ କେବଳ, ତାହେଲେ ଏଗୁଡ଼ିକ ରହିବ। ବର୍ତ୍ତମାନ mod E is equal to ମୁଁ କହିପାରିବି 3। କାହିଁକି ନାଇଁ, ଅର୍ଥ ଇରେ ଥିବା ଉପାଦାନମାନଙ୍କର ସଂଖ୍ୟା ହେଲା 3। ତାହେଲେ ଏସ୍ ବା ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କେତେ ନା 1, 2, 3, 4, 4। ବର୍ତ୍ତମାନ ସୂତ୍ର ଅନୁସାରେ କ'ଣ ନା ପ୍ରୋବାବିଲିଟି ଅଫ୍ ଇ କେତେ ନା mod E by mod S। ସୂତ୍ର କହିଲି, ଅର୍ଥ ଇର ସଂଖ୍ୟା 3 ଏବଂ ଏସ୍ର ସଂଖ୍ୟା, ଏସ୍ ସେଟ୍ରେ ଥିବା ସଂଖ୍ୟା 4। ଅର୍ଥାତ୍ ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ହେଉଛି 3 ବିଭକ୍ତ 4। ତେଣୁ ପିଲାମାନେ, ତମେ ଆଜି ଗୋଟେ ଅଲଗା ପ୍ରକାର ଉପାୟରେ ସମ୍ଭାବ୍ୟତା ନିରୂପଣ କରିବା କଥା ବା ସମ୍ଭାବ୍ୟତା ପାଇବା କଥା ତୁମେ ଶିଖିଲ। ଅର୍ଥାତ୍ ସେଟ୍ ତତ୍ତ୍ୱ ଉପରେ କେମିତି ବିଭିନ୍ନ ଘଟଣାକୁ ନେଇ ପୁରା ସାମ୍ପୁଲ ସ୍ପେସ୍ ଜରିଆରେ ସମ୍ଭାବ୍ୟତା ନିରୂପଣ କରାଯାଏ, ଏକଥା ଜାଣିଲ। ଆହୁରି ମଧ୍ୟ ଆଉ କିଛି ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା। ଆଜି ତ ସମୟ ହେଇଛି, ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ପୁଣି ଆର ପିରିୟଡ଼ରେ ଦେଖା ହେବା। ଧନ୍ୟବାଦ।